ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ସାର୍ ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 30ଟି କ୍ୱେଶ୍ଚନ୍ ବିଶିଷ୍ଟ ଗୋଟିଏ ମକ୍ ଟେଷ୍ଟ ପ୍ରସ୍ତୁତ କରିଛି। ପ୍ରତ୍ୟେକ କ୍ୱେଶ୍ଚନ୍ ପରେ କିଛି ସମୟର ଗ୍ୟାପ୍ ରଖିଛି। ଏହି ସମୟ ମଧ୍ୟରେ ଆପଣମାନେ କରେକ୍ଟ ଆନ୍ସର୍କୁ ଚୁଜ୍ କରିବେ। ଏହାପରେ ମୁଁ ତା'ର କରେକ୍ଟ ଆନ୍ସର୍ଟି ବତେଇଦେବି। ଏହିପରି ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ କରିଚାଲିବେ ଏବଂ ପରିଶେଷରେ ନିଜର ସ୍କୋରକୁ ଜାଣିପାରିବେ। ଏହି କ୍ୱେଶ୍ଚନ୍ ମାଧ୍ୟମରେ ଆପଣ ନିଜର ଦକ୍ଷତାକୁ ଜାଣିପାରିବେ ଏବଂ ଆଗାମୀ OTET exam ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ OTET ତଥା ଅନ୍ୟାନ୍ୟ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଯାହା ଭିଡ଼ିଓ ପ୍ରସ୍ତୁତ କରିବି, ମକ୍ ଟେଷ୍ଟ ପ୍ରସ୍ତୁତ କରିବି, ଆପଣମାନେ ପାଇପାରିବେ। 1 ନମ୍ବର ପ୍ରଶ୍ନ, ଶିକ୍ଷଣର ପ୍ରମୁଖ ପ୍ରୟୋଜନ ହେଉଛି ଏ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସାମାଜିକ କୁଶଳତା ଉତ୍ପନ୍ନ କରିବା, ବି ବ୍ୟବହାରକୁ ପରିମାର୍ଜିତ କରିବା, ସି ବିଦ୍ୟାର୍ଥୀମାନଙ୍କର ଜ୍ଞାନ ସ୍ତରରେ ବୃଦ୍ଧି କରିବା, ଡି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବାତାବରଣ ସହିତ ସମାୟୋଜନ ସ୍ଥାପିତ କରିବାର କୌଶଳ ଉତ୍ପନ୍ନ କରିବା। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍, ବ୍ୟବହାରକୁ ପରିମାର୍ଜିତ କରିବା। ନେକ୍ସଟ 2 ନମ୍ବର ପ୍ରଶ୍ନ, ପରୀକ୍ଷା ଗୁଡ଼ିକରେ ବିଦ୍ୟାର୍ଥୀମାନଙ୍କର ଉତ୍ତର ପୁସ୍ତିକା ଗୁଡ଼ିକୁ ଯାଞ୍ଚ କରିବା ସମୟରେ ପରୀକ୍ଷକଙ୍କୁ କେଉଁ ପ୍ରକ୍ରିୟା ଆପଣାଇବା ଉଚିତ? ଏ ଉଦାର ଦୃଷ୍ଟିକୋଣ ଆପଣାଇବା, ବି କଠୋରତା ସହିତ ଗହଳତାର ଯାଞ୍ଚ, ସି ବସ୍ତୁନିଷ୍ଠତା ସହିତ ଯୁକ୍ତିନିଷ୍ଠ ତଥ୍ୟର ଯାଞ୍ଚ, ଡି ମଧ୍ୟମ ଦୃଷ୍ଟିକୋଣ ରଖି ଯାଞ୍ଚ। କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ବସ୍ତୁନିଷ୍ଠତା ସହିତ ଯୁକ୍ତିନିଷ୍ଠ ତଥ୍ୟର ଯାଞ୍ଚ। ନେକ୍ସଟ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ରଚନାତ୍ମକ ମୂଲ୍ୟାଙ୍କନ ଫର୍ମେଟିଭ୍ ଇଭାଲୁଏସନ୍ ସହ ସମ୍ବନ୍ଧିତ ନୁହେଁ? ଏ ଦତ୍ତ କାର୍ଯ୍ୟ ପ୍ରଦାନ କରିବା, ପ୍ରୋଭାଇଡ଼ିଂ ଆସାଇନମେଣ୍ଟ, ବି ମୌଖିକ ପ୍ରଶ୍ନ ପଚାରିବା, ଆସ୍କିଂ ଓରାଲ କ୍ୱେଶ୍ଚନ୍ସ, ସି ଶିକ୍ଷାବର୍ଷର ଶେଷରେ ନିଆଯାଇଥିବା ପରୀକ୍ଷା, semester end examination, D quiz ପରୀକ୍ଷା, କୁଇଜ୍ ଟେଷ୍ଟ। କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଶିକ୍ଷାବର୍ଷର ଶେଷରେ ନିଆଯାଇଥିବା ପରୀକ୍ଷା, ସେମିଷ୍ଟାର ଏଣ୍ଡ ଏକ୍ଜାମିନେସନ୍। ନେକ୍ସଟ 4 ନମ୍ବର ପ୍ରଶ୍ନ, ଆକଳନ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଦିଆଯାଇଥିବା ଉତ୍ତର ଗୁଡ଼ିକରେ ତ୍ରୁଟି ଖୋଜି ବାହାର କରିବା, ବି ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଇଥିବା ଶୈକ୍ଷିକ ଉପଲବ୍ଧିର ମାପନ କରିବା, ସି ଏପରି ନିର୍ଣ୍ଣୟ କରିବା କି ବିଦ୍ୟାର୍ଥୀଟିକୁ ଅନ୍ୟ ଶ୍ରେଣୀରେ ପଦୋନ୍ନତି ଦିଆଯିବ କି ନାହିଁ, ଡି ଶିଖିବା ସମୟରେ ଦେଖାଯାଉଥିବା ଦୁର୍ବଳତାର ନିଦାନ ଓ ଉପଚାର କରିବା। କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଇଥିବା ଶୈକ୍ଷିକ ଉପଲବ୍ଧିର ମାପନ କରିବା। ନେକ୍ସଟ 5 ନମ୍ବର ପ୍ରଶ୍ନ, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଏକ ଅଧ୍ୟାପକଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତ୍ୱ ରହିବା ଉଚିତ? ଏ ଶ୍ରେଣୀରେ ଉତ୍ସାହର ସହ ପଢ଼ାଇବା, ବି ଶାସ୍ତ୍ରୀୟ ଭାଷାର ପ୍ରୟୋଗ କରି ଦକ୍ଷତାପୂର୍ବକ ପଢ଼ାଇବାର ଯୋଗ୍ୟତା, ସି ଧୈର୍ଯ୍ୟ ଓ ଦୃଢ଼ତାର ସହ ପଢ଼ାଇବା, ଡି ଶିକ୍ଷଣ ପଦ୍ଧତି ଓ ଶୈକ୍ଷିକ ବିଷୟବସ୍ତୁ ଗୁଡ଼ିକରେ ପୂର୍ଣ୍ଣ ଦକ୍ଷତା ରହିବା। କରେକ୍ଟ ହେଉଛି ପିଲାମାନେ ସି ଅପସନ୍, ଧୈର୍ଯ୍ୟ ଓ ଦୃଢ଼ତାର ସହ ପଢ଼ାଇବା। ପ୍ରାଥମିକ ସ୍ତରର ପିଲାମାନେ ହେଉଛି ଛୋଟ ଛୋଟ, ତାଙ୍କୁ ପଢ଼ାଇବା ପାଇଁ ଧୈର୍ଯ୍ୟ ଓ ଦୃଢ଼ତାର ଆବଶ୍ୟକତା ରହିଛି। ନେକ୍ସଟ ପ୍ରଶ୍ନ 6 ନମ୍ବର, ସତତ ମୂଲ୍ୟାଙ୍କନ କଣ୍ଟିନ୍ୟୁଆସ୍ ଇଭାଲୁଏସନ୍ ଦ୍ୱାରା ବିଦ୍ୟାର୍ଥୀମାନେ ଅଗ୍ରସରିତ କରନ୍ତି ଏ ଅପସନ୍ ଅଧିଗମ ପାଇଁ, ବି ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ, ସି ଅଧିକରୁ ଅଧିକ ଜ୍ଞାନ ଅର୍ଜନ ପାଇଁ, ଡି ନିଜର ମୂଲ୍ୟାଙ୍କନ ନିଜେ କରିବା ପାଇଁ। କରେକ୍ଟ ଅପସନ୍ ହେଉଛି ଡି ନିଜର ମୂଲ୍ୟାଙ୍କନ ନିଜେ କରିବା ପାଇଁ। ନେକ୍ସଟ 7 ନମ୍ବର ପ୍ରଶ୍ନ, ମୂଲ୍ୟାଙ୍କନ ଏକ ଏ ସଂଶୋଧନୀୟ ପ୍ରକ୍ରିୟା, ମଡ଼ିଫିକେସନ୍ ପ୍ରୋସେସ୍, ବି ଅସଂଶୋଧନୀୟ ପ୍ରକ୍ରିୟା, ଅନମଡ଼ିଫାଏଡ୍ ପ୍ରୋସେସ୍, ସି ସ୍ପଷ୍ଟ ପ୍ରକ୍ରିୟା, କ୍ଲିୟର ପ୍ରୋସେସ୍, ଡି ସୀମିତ ପ୍ରକ୍ରିୟା, ଲିମିଟେଡ୍ ପ୍ରୋସେସ୍। କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ସଂଶୋଧନୀୟ ପ୍ରକ୍ରିୟା, ମଡ଼ିଫିକେସନ୍ ପ୍ରୋସେସ୍। ନେକ୍ସଟ 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ନୀତି, ଟିଚିଂ ଷ୍ଟ୍ରାଟେଜି ପ୍ରଭୁତ୍ୱବାଦୀ, ଅଟୋକ୍ରାଟିକ୍ ନୁହେଁ? ଏ ପ୍ରଦର୍ଶନ ନୀତି, ଡେମୋନଷ୍ଟ୍ରେସନ୍ ଷ୍ଟ୍ରାଟେଜି, ବି ନିର୍ଦ୍ଦେଶନ ନୀତି, ଡାଇରେକ୍ଟିଂ ଷ୍ଟ୍ରାଟେଜି, ସି ବ୍ୟାଖ୍ୟାନ ନୀତି, ଲେକ୍ଚର ଷ୍ଟ୍ରାଟେଜି, ଡି ଅଭିକ୍ରମିତ ଅନୁଦେଶନ ନୀତି, programme instruction strategy. Correct answer ହେଉଛି ବି ଅପସନ୍, ନିର୍ଦ୍ଦେଶନ ନୀତି, ଡାଇରେକ୍ଟିଂ ଷ୍ଟ୍ରାଟେଜି। ନେକ୍ସଟ 9 ନମ୍ବର ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ ଅନ୍ତର୍ଗତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଶ୍ରିତ ଚର, ଡିପେଣ୍ଡେଣ୍ଟ ଭେରିଏବୁଲ୍ ହୋଇଥାଏ? ଏ ଅଧ୍ୟାପକ, ବି ପାଠ୍ୟକ୍ରମ, ସି ବିଦ୍ୟାର୍ଥୀ, ଡି ମୂଲ୍ୟାଙ୍କନ। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ବିଦ୍ୟାର୍ଥୀ। ନେକ୍ସଟ 10 ନମ୍ବର ପ୍ରଶ୍ନ, ବିଦ୍ୟାର୍ଥୀମାନଙ୍କର ସର୍ବାଧିକ ରୂପରେ ବୌଦ୍ଧିକ କ୍ଷମତାର ବିକାଶ ହୋଇଥାଏ ଏ ଘରେ, ବି ସାଙ୍ଗସାଥିମାନଙ୍କ ସହ ଅନ୍ତଃକ୍ରିୟା କରି, ସି ବିଦ୍ୟାଳୟ ଓ ଶ୍ରେଣୀରେ, ଡି ଖେଳ ପଡ଼ିଆରେ। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ବିଦ୍ୟାଳୟ ଓ ଶ୍ରେଣୀରେ। ନେକ୍ସଟ 11 ନମ୍ବର ପ୍ରଶ୍ନ, ଅଭିବୃଦ୍ଧିର ବିକାଶରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ? ଏ ଅପସନ୍ ପ୍ରତ୍ୟକ୍ଷୀକରଣ, ବି ଅପସନ୍ ସମ୍ବେଗାତ୍ମକ କାରକ ଗୁଡ଼ିକର, ସି ଉଭୟ ପ୍ରତ୍ୟକ୍ଷୀକରଣ ଏବଂ ସମ୍ବେଗାତ୍ମକ କାରକର, ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଉଭୟ ପ୍ରତ୍ୟକ୍ଷୀକରଣ ଏବଂ ସମ୍ବେଗାତ୍ମକ କାରକର। ନେକ୍ସଟ 12 ନମ୍ବର ପ୍ରଶ୍ନ, ସୃଜନଶୀଳ ଚିନ୍ତନର ମୁଖ୍ୟ ଘଟକ ଅଟେ ଏ ବିଶ୍ଳେଷଣ, ବି ସଂଶ୍ଳେଷଣ, ସି ମୂଲ୍ୟାଙ୍କନ, ଡି ଏ ବି ସି ତିନୋଟି। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍, ଏ ବି ସି ତିନୋଟି। ନେକ୍ସଟ 13 ନମ୍ବର ପ୍ରଶ୍ନ, ବୃଦ୍ଧି ପରୀକ୍ଷଣମାଳା, ଇଣ୍ଟେଲିଜେନ୍ସ ଟେଷ୍ଟ ବ୍ୟାଟେରୀରେ ଏ ଅନେକ ପ୍ରଶ୍ନର କ୍ରମବଦ୍ଧ ମାଳା ରହିଥାଏ, ବି କେତେକ ଉପପରୀକ୍ଷଣ ହୋଇଥାନ୍ତି, ସି ବିଦ୍ୟାର୍ଥୀମାନଙ୍କର ସମ୍ବନ୍ଧିତ ସାଧିକ ପ୍ରଶ୍ନ ହୋଇଥାନ୍ତି, ଡି ପ୍ରଶ୍ନମାନଙ୍କ ସହ ସମ୍ବନ୍ଧିତ ଲିଖିତ ଉତ୍ତର ଦେବାକୁ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, କେତେକ ଉପପରୀକ୍ଷଣ ହୋଇଥାନ୍ତି। ନେକ୍ସଟ 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବୈଜ୍ଞାନିକ ସ୍କୁଲ ବିଷୟଗୁଡ଼ିକର ସହ ସମ୍ବନ୍ଧିତ ଜାଣି ବୁଦ୍ଧିର ସଂରଚନାର ବ୍ୟାଖ୍ୟା କରିଛନ୍ତି? ଏ ପିଆଜେ, ବି ପିୟରସନ୍, ସି ସ୍ପିଆରମେନ୍, ଡି କେଟେଲ। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ସ୍ପିଆରମ୍ୟାନ୍। ନେକ୍ସଟ 15 ନମ୍ବର ପ୍ରଶ୍ନ, ବୁଦ୍ଧିର ବହୁକାରକୀୟ ସିଦ୍ଧାନ୍ତ ମୁଖ୍ୟ ରୂପେ କାହାର ଦାନ? ଏ ଗିଲଫର୍ଡ, ବି ବର୍ଟ ତଥା ବର୍ନନ, ସି ଥର୍ଷ୍ଟନ, ଡି ଥର୍ନଡାଇକ୍। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଥର୍ନଡାଇକ୍। ନେକ୍ସଟ 16 ନମ୍ବର ପ୍ରଶ୍ନ, ଜଣେ ଶିକ୍ଷକର ଶ୍ରେଣୀରେ ଅଧ୍ୟାପନ କାର୍ଯ୍ୟ ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀମାନେ ତାଙ୍କର ଏହି ଜ୍ଞାନର ଭଣ୍ଡାରର ପ୍ରଶଂସକ ଅଟନ୍ତି, କିନ୍ତୁ ସେ ନିଜର ବେଶଭୂଷା ତଥା ବ୍ୟବହାରରେ ଅତ୍ୟଧିକ ଅସାବଧାନ। ଏହି ତଥ୍ୟର ସଂକେତ ଅଟେ କି? ଏ ଶିକ୍ଷକ କର୍ତ୍ତବ୍ୟନିଷ୍ଠ ଅଟନ୍ତି, ବି ଶିକ୍ଷକ ମାନସିକ ରୂପେ ସୁସ୍ଥ ନୁହନ୍ତି, ସି ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଉତ୍ତମ ଅଟେ, ଡି ଶିକ୍ଷକଙ୍କଠାରେ ବ୍ୟବହାରିକତାର ଅଭାବ ରହିଛି। ତ କରେକ୍ଟ ଅପସନ୍ ହେଉଛି ବି ଅପସନ୍, ଶିକ୍ଷକ ମାନସିକ ରୂପେ ସୁସ୍ଥ ନୁହନ୍ତି। ନେକ୍ସଟ 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବହାରଟି ମୂଳଭୂତ ଆବଶ୍ୟକତା ଗୁଡ଼ିକ ବେସିକ୍ ନିଡ୍ ସହ ସମ୍ବନ୍ଧିତ ନୁହେଁ? ଏ ସମ୍ବେଗାତ୍ମକ ସୁରକ୍ଷା, ବି ସମାଜରେ ଶ୍ରେଷ୍ଠତମ ସ୍ଥାନ ପାଇବାର ଆକାଂକ୍ଷା ରଖିବା, ସି ଶରୀରରେ ନିୟମିତ ରୂପେ ଅପଶିଷ୍ଟ ପଦାର୍ଥ ଗୁଡ଼ିକର ନିଷ୍କାସନ, ଡି ଅବକାଶ ସମୟରେ ସଙ୍ଗୀତ ଶୁଣିବା। କରେକ୍ଟ ଅପସନ୍ ହେଉଛି ସି ଅପସନ୍, ଶରୀରରେ ନିୟମିତ ରୂପେ ଅପଶିଷ୍ଟ ପଦାର୍ଥ ଗୁଡ଼ିକର ନିଷ୍କାସନ। ନେକ୍ସଟ 18 ନମ୍ବର ପ୍ରଶ୍ନ, ଜଣେ ଶିକ୍ଷୟିତ୍ରୀ ପ୍ରାୟ ସବୁବେଳେ ନିଜ ବିଦ୍ୟାର୍ଥୀମାନଙ୍କର ଅଭିଯୋଗ ପ୍ରଧାନ ଶିକ୍ଷକଙ୍କୁ କରୁଥାଏ। ଶିକ୍ଷୟିତ୍ରୀଙ୍କର ଏହି ବ୍ୟବହାର ସଂକେତ ଦେଉଛି ଏ ତାଙ୍କର ଶ୍ରେଷ୍ଠ ଏବଂ ଜାଗ୍ରତ ହେବାର, ବି ଶ୍ରେଷ୍ଠ ସମାୟୋଜନର, ସି କୁସମାୟୋଜନର, ଡି ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରିବାର। କରେକ୍ଟ ଅପସନ୍ ହେଉଛି ସି ଅପସନ୍, କୁସମାୟୋଜନର। ନେକ୍ସଟ 19 ନମ୍ବର ପ୍ରଶ୍ନ, ବିଦ୍ୟାର୍ଥୀର ମାନସିକ ସ୍ୱାସ୍ଥ୍ୟକୁ ବଜାୟ ରଖିବାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଭୂମିକା ନଗଣ୍ୟ ଅଟେ? ଏ ପ୍ରଧାନାଚାର୍ଯ୍ୟ, ବି ଶ୍ରେଣୀ ଅଧ୍ୟାପକ, ସି ବିଦ୍ୟାଳୟ ପ୍ରବନ୍ଧକ, ଡି ପୁସ୍ତକାଳୟ ଅଧ୍ୟକ୍ଷ। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ପୁସ୍ତକାଳୟ ଅଧ୍ୟକ୍ଷ। ନେକ୍ସଟ 20 ନମ୍ବର ପ୍ରଶ୍ନ, ଜଣେ କିଶୋର ବିଦ୍ୟାର୍ଥୀ ହାଇସ୍କୁଲର ଶ୍ରେଣୀରେ ଫେଲ୍ ହେବାର ଜାଣିବା ପରେ ଜୋର ଜୋରରେ ଛୋଟ ପିଲା ପରି ସକେଇ ସକେଇ କାନ୍ଦିବାକୁ ଲାଗେ। ତାର ଏହି ବ୍ୟବହାରକୁ କୁହାଯାଏ ଏ ପରିଶୋଧିତ ବ୍ୟବହାର, ବି ବିସ୍ଥାପିତ ବ୍ୟବହାର, ସି ପ୍ରକ୍ଷେପିତ ବ୍ୟବହାର, ଡି ପ୍ରତ୍ୟାଗମନ ବ୍ୟବହାର। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ପ୍ରତ୍ୟାଗମନ ବ୍ୟବହାର। ନେକ୍ସଟ 21 ନମ୍ବର ପ୍ରଶ୍ନ, ମାପ ନିର୍ଦ୍ଧାରଣ ରେଟିଂ ସ୍କେଲର ମାଧ୍ୟମରେ ବ୍ୟକ୍ତିତ୍ୱର ଏ ମାପ କରାଯାଏ, ବି ମୂଲ୍ୟାଙ୍କନ କରାଯାଏ, ସି ପରୀକ୍ଷଣ କରାଯାଏ, ଡି ବିଶ୍ଳେଷଣ କରାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ମୂଲ୍ୟାଙ୍କନ କରାଯାଏ। ନେକ୍ସଟ 22 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜୈବିକ କାରକ ଫିଜିଓଲୋଜିକାଲ ଫ୍ୟାକ୍ଟର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ? ଏ ଥକିବା, ବି ରୋଗ, ସି ଅନ୍ତଃସ୍ରାବୀ ଗ୍ରନ୍ଥି, ଡି ଶାରୀରିକ ସଂରଚନା। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଅନ୍ତଃସ୍ରାବୀ ଗ୍ରନ୍ଥି। ନେକ୍ସଟ 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣ ପଠନ କଠିନତା ସହ ସମ୍ବନ୍ଧିତ ନୁହେଁ? ଏ ବର୍ଣ୍ଣ ଓ ଶବ୍ଦ ପରିଚୟରେ କଠିନତା, letter and word recognition, B ପଠନ ଗତି ଓ ପ୍ରବାହରେ କଠିନତା, reading speed and fluency, C ଶବ୍ଦଗୁଡ଼ିକ ଓ ବିଚାରଗୁଡ଼ିକୁ ବୁଝିବାରେ କଠିନତା, understanding words and ideas, D ସୁସଙ୍ଗତ ବନାନରେ କଠିନତା, ସ୍ପେଲିଂ କନସିଷ୍ଟେନ୍ସି। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ସୁସଙ୍ଗତ ବନାନରେ କଠିନତା, ସ୍ପେଲିଂ କନସିଷ୍ଟେନ୍ସି। ନେକ୍ସଟ 24 ନମ୍ବର ପ୍ରଶ୍ନ, ମାନସିକ ରୂପେ ବିଶିଷ୍ଟ ବିଦ୍ୟାର୍ଥୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କାର୍ଯ୍ୟକାରୀ ହୁଏ ନାହିଁ? ଏ ଶାରୀରିକ ବିକଳାଙ୍ଗ, ବି ମାନସିକ ବିକଳାଙ୍ଗ, ସି ପ୍ରତିଭାବାନ, ଡି ସୃଜନାତ୍ମକ। କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଶାରୀରିକ ବିକଳାଙ୍ଗ। ନେକ୍ସଟ 25 ନମ୍ବର ପ୍ରଶ୍ନ, ମାନବର ଅଭିବୃଦ୍ଧି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଉପରେ ନିର୍ଭର କରେ? ଏ ଅନୁବଂଶିକତା, ବି ଭୋଜନ, ସି ଅନ୍ତଃସ୍ରାବୀ ଗ୍ରନ୍ଥି, ଡି ଏ, ବି ଓ ସି। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଏ, ବି ଓ ସି। ଏ ତିନୋଟି ଯାକ ଉପରେ ନିର୍ଭର କରେ, ଆନୁବଂଶିକତା, ଭୋଜନ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି। ନେକ୍ସଟ 26 ନମ୍ବର ପ୍ରଶ୍ନ, ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅବଧି ମହତ୍ତ୍ୱପୂର୍ଣ୍ଣ ଅଟେ? ଏ ଜନ୍ମରୁ 5 ବର୍ଷ, ବି 8ରୁ 10 ବର୍ଷ, ସି 10ରୁ 15 ବର୍ଷ, ଡି 15ରୁ ଅଧିକ। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଜନ୍ମରୁ 5 ବର୍ଷ। ନେକ୍ସଟ 27 ନମ୍ବର ପ୍ରଶ୍ନ, ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାର ପ୍ରମୁଖ ଲକ୍ଷଣ ଅଟେ? ଏ ପ୍ରୌଢ଼ାବସ୍ଥା, ବି କିଶୋରାବସ୍ଥା, ସି ବାଲ୍ୟାବସ୍ଥା, ଡି ଶୈଶବାବସ୍ଥା। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ବାଲ୍ୟାବସ୍ଥା। ନେକ୍ସଟ 28 ନମ୍ବର ପ୍ରଶ୍ନ, ବିଦ୍ୟାଳୟକୁ ଯିବା ପୂର୍ବରୁ ଶିଶୁର ଖେଳ ନିମ୍ନ ମଧ୍ୟରୁ କେଉଁ ପ୍ରକାର ହୋଇଥାଏ? ଏ ଆତ୍ମକେନ୍ଦ୍ରିକ, ବି ବସ୍ତୁକେନ୍ଦ୍ରିକ, ସି ଉଭୟ ଏ ଓ ବି, ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଆତ୍ମକେନ୍ଦ୍ରିକ। ନେକ୍ସଟ 29 ନମ୍ବର ପ୍ରଶ୍ନ, ବିଦ୍ୟାର୍ଥୀଙ୍କର ଭାଷା ବିକାଶ, ଲାଙ୍ଗୁଏଜ ଡେଭଲପମେଣ୍ଟ ଉପରେ ନିମ୍ନ ମଧ୍ୟରୁ କେଉଁ କାରକର ପ୍ରଭାବ ସର୍ବାଧିକ ହୋଇଥାଏ? ଏ ଶାରୀରିକ ସ୍ୱାସ୍ଥ୍ୟ, ବି ବୌଦ୍ଧିକ ବିକାଶ, ସି ଯୌନଭେଦ, ଡି ପରିବାରର ସାମାଜିକ ଆର୍ଥିକ ସ୍ଥିତି। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ବୌଦ୍ଧିକ ବିକାଶ। ନେକ୍ସଟ 30 ନମ୍ବର ପ୍ରଶ୍ନ, ମାନସିକ ପ୍ରତିରୋଧ, ମେଣ୍ଟାଲ ରିଟାର୍ଡନେସ୍ର ଅଭିପ୍ରାୟ ଅଟେ। ଏ ନିମ୍ନ ସ୍ତରର ଶୈକ୍ଷିକ ଉପଲବ୍ଧି ହେବା, ଲୋ ଏକାଡେମିକ୍ ଆଚିଭମେଣ୍ଟ, ବି ନିମ୍ନ ବୁଦ୍ଧି ହେବା, ଲୋ ଇଣ୍ଟେଲିଜେନ୍ସି, ସି ଅନୁପଯୁକ୍ତ ସାମାଜିକ ଆଚରଣ, ଆନଡିଜାରେବୁଲ୍ ସୋସିଆଲ ବିହେଭିଆର, ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆଜି ପାଇଁ ଏତିକି। ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ମୁଁ ନେଇ ଆସିବି OTET exam ପାଇଁ ଅନ୍ୟ ଏକ ମଡ଼େଲ ମକ୍ ଟେଷ୍ଟ। ଧନ୍ୟବାଦ।